ଯେଉଁ ବିଛଣାରେ ରୋଗିଣା ମଣିଷ, ସେହି ବିଛଣାରେ ଶଯ୍ୟାଶାୟୀ ମେସିନ୍ ଓ ସରିଯାଇଥିବା ମେଡିସିନ୍। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅର୍ଥ ସରିଗଲା ପରେ ଜୀବନ ଯନ୍ତ୍ରଣା ମଝିରେ ଛଟପଟ ହେଉଛନ୍ତି ରୋଗୀ। ଘରର ମେରୁଦଣ୍ଡ ଶଯ୍ୟାଶାୟୀ ହେବା ପରେ ଆଖିର ଲୁହ ଝରାଉଛନ୍ତି ପରିବାର ବର୍ଗ।
କରନ୍ତୁ ସାର୍, ସବୁ ଜୋର କରିଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ଆମେ ବେଶୀ ଦୁଃଖରେ ଅଛୁ।
ପାରଳାଖେମୁଣ୍ଡି କେଉଟ ସାହିର ରାଜେଶ୍ୱର ରାଓ। ଅବିବାହିତ ରାଜେଶ୍ୱର ପୁରୁଣା ଖବରକାଗଜରୁ ଠୁଙ୍ଗା ତିଆରି କରି ବିକ୍ରି କରୁଥିଲେ। ଯାହା ରୋଜଗାର କରିଥିଲେ, ସେଥିରେ ତାଙ୍କ ଦୁଇ ଭଉଣୀଙ୍କ ବାହାଘର ମଧ୍ୟ କରିଥିଲେ। ହେଲେ ହଠାତ୍ ହୃଦରୋଗରେ ଆକ୍ରାନ୍ତ ହୋଇଗଲେ ରାଜେଶ୍ୱର। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଆଉ ଏହାପରେ ବିଏସ୍କେୱାଇରେ ରାଜେଶ୍ୱରଙ୍କ ଓପନ୍ ହାର୍ଟ ସର୍ଜରୀ କରାଇଲେ ଦୁଇ ଭଉଣୀ। ହେଲେ ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି।
ଆମ ଭାଇନାକୁ ଭଲ ନାହିଁ, ମେଡିକାଲକୁ ନେଲୁ, ସେଟା ହାର୍ଟ ଅପରେସନ ସରକାର ଦେବାର କାର୍ଡ ଉପରେ ଅପରେସନ ହେଲା ଆମକୁ, ସେଟା ସରିଗଲା। ଏବେ ଆଉ ଥରେ ମେଡିସିନ ଲୋଡ଼ା ବୋଲି କହୁଛନ୍ତି। ତାଠୁ ଯାକ ଆମକୁ ଗୋଟେ ଭାଇନା କଷ୍ଟ ପଡ଼ିକିରି ସାଇକେଲ ଉପରେ ପେପର କିଣିକିରି ଆମକୁ ପୋଷିବାର। ସାନ ପିଲାଠୁ ଆମ ବାପା ମା ମରିଗଲା, ଆମକୁ ସବୁ ମା ହେଲେ ବାପା ହେଲେ ଆମର ଭାଇନା ଆମକୁ ଏବେ କିଏ ନାହିଁ। ଏନ୍ତୁ ସେ କଷ୍ଟ ପଡ଼ିକି ଆଣିଲେ ଆମେ ଟିକେ ଖାଇବୁ। 10 ଦିନକୁ 10 ଦିନକୁ ମେଡିସିନ ଲୋଡ଼ା, ସବୁ ମେଡିକାଲକୁ ନେଉଛନ୍ତି।
ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଦୁଇ ଭଉଣୀ ବିଭିନ୍ନ ସ୍ଥାନରେ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ତାଙ୍କ ପରିବାର ସହ ରାଜେଶ୍ୱରଙ୍କ ମେଡିସିନ କିଣିବା ସମ୍ଭବପର ହେଉନି। ତେଣୁ ଯେଉଁଥିପାଇଁ ରାଜେଶ୍ୱରଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ।
ସେମାନେ ପ୍ରାୟ 25-30 ବର୍ଷ ହେଲାଣି ଏଠି ରହୁଛନ୍ତି। ଆଉ ଆର୍ଥିକ ପରିସ୍ଥିତି ଏମାନଙ୍କର ବହୁତ ଖରାପ, ଯାହା ଆମେ ଦେଖି ଆସୁଛୁ। ତାଙ୍କ ଭାଇ ସାଇକେଲରେ ପେପର କିଣିକି ବିକିକି ଏମିତି ଛୋଟ ମୋଟ କରିକି ପରିବାରଟା ଚଳାଉଛନ୍ତି। ଆର୍ଥିକ ପରିସ୍ଥିତି ବହୁତ ଖରାପ, ଯାହା ଆମେ ଦେଖିଛୁ। ଏବେ ତାଙ୍କର 2-3 ମାସ ହେଲା ମାନେ ହାର୍ଟ ଅପରେସନ୍ ହେଇଛି। ଆଉ ତାଙ୍କ ଭାଇ ଜଣେ ଯିଏକି ରୋଜଗାର କରୁଥିଲେ, ଏବେ ତ ସେ ବେଡ଼୍ରେ ପଡ଼ିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କି ବଡ଼ ବଡ଼ିଆ ବ୍ୟକ୍ତି କିଛି ଯଦି ଆର୍ଥିକ ସହାୟତା ଏମାନଙ୍କୁ କରିପାରିବେ, ତ ଆଗକୁ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ଔଷଧ ପାଇଁ ଭଲ ମନ୍ଦ ଯାହା ବି ତାଙ୍କର ଆଗକୁ ସେମାନେ କରିପାରିବେ। ଆଉ
ଏପଟେ ରାଜେଶ୍ୱରଙ୍କ ଚିକିତ୍ସା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ପରିବାର ବର୍ଗ। ଏନେଇ ଏକ ଆବେଦନ ପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲେ ରାଜେଶ୍ୱରଙ୍କ ଭଉଣୀ। ଆଉ ଜିଲ୍ଲାପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମାତ୍ର 15,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି।
କେଉଟ ସାହିରେ ରହୁଥିବା ଇପିଲି ରାଜେଶ୍ୱର ରାଓ ପାରଳାଖେମୁଣ୍ଡିର କେଉଟ ସାହିରେ ରହୁଛନ୍ତି। ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ସିଏ ତାଙ୍କ ତରଫରୁ ତାଙ୍କ ଭଉଣୀ ଇପିଲି ଉଷା ଆସି ମୋତେ ଦେଖା କରିଥିଲେ। ତାଙ୍କ ରିପୋର୍ଟ ସବୁ ଦେଖିଲା ପରେ ଆମେ ଜାଣିଲୁ ତାଙ୍କର ହାର୍ଟ ସର୍ଜରୀ ହେଇଛି। ଏଥିପାଇଁ ବହୁତ ଅର୍ଥ ମଧ୍ୟ ତାଙ୍କର ବ୍ୟୟ ହେଇଛି। ତେଣୁକରି ସମସ୍ୟାର ଗୁରୁତ୍ୱକୁ ଆମେ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆମେ ତାଙ୍କୁ 15,000 ଟଙ୍କାର ସାହାଯ୍ୟ ଘୋଷଣା କରିଛୁ।
ଯଦି ଆପଣ ବି ରାଜେଶ୍ୱରଙ୍କୁ ସାହାଯ୍ୟ କରି ତାଙ୍କ ପରିବାରର ବୋଝ ହାଲୁକା କରିବାକୁ ଚାହାନ୍ତି, ତେବେ ତାଙ୍କୁ ସହାୟତା କରିବାର ଠିକଣା ହେଉଛି: ନାମ ଇପିଲି ରାଜେଶ୍ୱର ରାଓ, account number 166301002793, IFSC code PUNBO166302, phone number 7780556658। Biju ସ୍ୱାସ୍ଥ୍ୟ କାର୍ଡରୁ ଚିକିତ୍ସା ଅର୍ଥ ସରିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ରାଜେଶ୍ୱର। ଏବେ ସରକାରୀ ସହାୟତା ଓ କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗକୁ ଅପେକ୍ଷା କରି ଲୁହ ଗଡ଼ାଉଛନ୍ତି ତାଙ୍କ ପରିବାର ବର୍ଗ। ବ୍ୟୁରୋ ଡିଜିଟାଲ ସହ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewelers.